ପୌର ନିର୍ବାଚନ୍ ଯେତେ ପାଖେଇ ଆସୁଛେ, ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି ସେତେ ଜୋରସୋରରେ କରୁଛନ୍। ବରପାଲି ଏନ୍ଏସିରେ 11ଟା ୱାର୍ଡ଼ ଆଉ ଚେୟାରମ୍ୟାନ୍ ଲାଗି ଇଲେକ୍ସନ୍ ହେବା। ଆଜି ଆମର ସାଙ୍ଗେ ଅଛନ୍ ଚେୟାରମ୍ୟାନ୍ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିଜେଡ଼ି ଆରୁ ପ୍ରାର୍ଥୀ ପ୍ରଦ୍ୟୁମ୍ନ ତ୍ରିପାଠୀ ଆଜ୍ଞା। ସେମାନେ କାଣା କହୁଛନ୍ ଆଉ ଭୋଟର୍ସ ମାନେ କାଣା କହୁଛନ୍, ଆସୁନ୍ ଦେଖମା ଆଜିର ଭିଡ଼ିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆପଣ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେନ୍ ସରକାରୀ ଯୋଜନାଟା ରହିଛି, ମାନେ ଯେନ୍ ଲୋକଙ୍କର ଆଗ୍ରହରେ ଆଜି ଦୀର୍ଘ ବର୍ଷ ହେଲାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସୁଶାସନ ଅଛି ଆଉ ଯେନ୍ ସରକାରୀ ସ୍କିମ୍ ଅଛି, ଆପଣଙ୍କର ମମତା ଯୋଜନାରୁ ନେଇକିନା ହରିଶ୍ଚନ୍ଦ୍ର ଯୋଜନା ତକ୍ ଲୋକଙ୍କର ମନକେ ଆସିଛେ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଯେନ୍ ଯୋଜନା ମାନେ କରୁଛନ୍, ଲୋକ ତାକେ ଗ୍ରହଣ କରିଛନ୍। ଏବଂ ଆପଣ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳା ସଶକ୍ତିକରଣ, ମହିଳାମାନଙ୍କୁ 50% ନୁ ଏବଭ୍ ଦେଇଛେ, ଯେନ୍ଥିରେ କି ମୁକ୍ତା ଯୋଜନାରେ ଅନେକ କାମ ଆମର ବରପାଲି ଏନ୍ଏସିରେ କାମ ହେବାକେ ଯାଉଛେ। ଏବଂ ବରପାଲି ଅଞ୍ଚଳରେ ଆପଣ ଦେଖୁଥିବେ, ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ବୋଲି ଦେଉଛନ୍। ଦେଖୁନ୍, ବରପାଲି ଏନ୍ଏସିରେ ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେନ୍ଥିରେ କି ଡ୍ରେନେଜ୍ ସିଷ୍ଟମ୍ ସେଥିରେ ଗୋଟେ ମେଜର ପାର୍ଟ। ଆପଣଙ୍କର ରୋଡ଼ ରାସ୍ତା ଡ୍ରେନେଜ୍ ତ ହେଉଛି, କିନ୍ତୁ ଆମର ଏଇଥର ଆମେ ମିଶନରେ ନେଇଛୁଁ, ଯଦି ଆମେ ନିଶ୍ଚିତ ରୂପେ ଯେତେବେଳେ ଚେୟାରମ୍ୟାନସିପ୍ରେ ହେମୁ ବୋଲେ ପ୍ରଥମ କାମ ହେବ ଆମର ଯେନ୍ ଶ୍ମଶାନ ଘାଟର ଉନ୍ନତିକରଣ ଅଛି, ରେଲୱେ ଓଭରବ୍ରିଜ୍ର ଯେନ୍ ରହିଯାଇଛେ ଅଲମୋଷ୍ଟ ସବୁ ହେଇଗଲାନ। ତାଙ୍କର ଯେନ୍ ଲୋକଙ୍କର ଯେନ୍ 53 ଲୋକ ବେନିଫିସିଆରୀ ଯେନ୍ ଥିଲେ, ତାଙ୍କର ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଥିଲା, ସେ କାମ ମଧ୍ୟ ଷ୍ଟାର୍ଟ ହେଇଗଲାନ। ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛେ, ସେ କାମଟା ମଧ୍ୟ ଷ୍ଟାର୍ଟ ହେଇଯିବା। ତାରପରେ 2 ନମ୍ବର କଥା ହେଲା, ଆପଣଙ୍କର ମେଜର ଜିନିଷ ହେଲା ଯେ ଆମର ଇନ କେନ୍ସି ପ୍ରକାର ବୋଟିଂ ଆଜ ତକ୍ ନାଇଁନ। ତ ନିଶ୍ଚିତ ରୂପେ ଆମର ବରପାଲିବାସୀ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ତାଙ୍କର ଲାଗି ଏନ୍ଏସି ତରଫରୁ ବୋଟିଂର କାର୍ଯ୍ୟକ୍ରମ ହେବା, ଇନଡୋର୍ ଷ୍ଟାଡ଼ିୟମ୍ ହେବା, ଆଉ ଟିକେ ସ୍ପୋର୍ଟସ୍କେ ଆମେ ଫେସିଲିଟି କର୍ମୁ। ଆମର ଯେନ୍ ମିଶନ ଶକ୍ତି ଅଛେ ମହିଳାମାନଙ୍କର ଲାଗି, ସେଟାକେ ଆଉ ଟିକେ କେନ୍ତା କରି ଟ୍ରେଣ୍ଡ କରାଯିବା, ମହିଳାମାନେ ତାଙ୍କର ସଶକ୍ତିକରଣ ହେବେ, ଏନ୍ତା ବହୁତ ଗୁଡ଼ାଏ ଆମେ ପ୍ଲାନ୍ ନେଇଛୁଁ, ଯେନ୍ଥିରେ କି ଆଗାମୀ ବର୍ଷେ 2 ବର୍ଷ ଭିତରେ ଆମେ କାମ କରିକିରି ସାରମୁ।
ନବୀନ ପଟ୍ଟନାୟକ ଉପରେ ତ ସମସ୍ତଙ୍କର ବିଶ୍ୱାସ ଅଛି। ବିଜେଡ଼ି ଦଳ ଉପରେ ତାଙ୍କର ଯେଉଁ ହିସାବରେ ଯୋଜନା ମାନେ ଚାଲିଛେ, ଆମେ କେନ୍ତିକରି ଆଉ ଘରମାନକେ ପହଞ୍ଚାମୁ, ଆମର ସେ ଉଦ୍ଦେଶ୍ୟ ଅଛି। ଆଉ ନବୀନ ପଟ୍ଟନାୟକ ଉପରେ ଲୋକଙ୍କର ବହୁତ ଆଶା, ବହୁତ ବିଶ୍ୱାସ। ଆମର ୱାର୍ଡ଼ରେ ତ ଅନେକ ପ୍ରକାର ଆମର ଅସୁବିଧା ଅଛି, ଯେନ୍ଟାକି ଆମେ ଆମର ଉପରେ ବି ଲୋକଙ୍କର ବହୁତ ବିଶ୍ୱାସ ଅଛି ଯେ ଆମେ କରିପାରମୁ। ଆର୍ ଆମେ ଆଗାମୀ ଦିନରେ ଆମେ ଯେନ୍ ବି ସମସ୍ୟା ଅଛି, ଆମେ ପୁରା କର୍ମୁ ଆମେ।
ଆମେ ଗୋଟେ ଏନ୍ତା ପ୍ରାର୍ଥୀକେ ଭୋଟ୍ ଦେବା ଚାହୁଁଛୁଁ ଯେ ଆମର ପୌର ନିର୍ବାଚନରେ ଜିତିକରି ଆମର୍ମାନଙ୍କର ସବକର୍ ସମସ୍ୟା ହଲ୍ କରବେ। ଯେ ବହୁତ ଗୁଡ଼ାଏ ସମସ୍ୟା ବରପାଲିର ଅଛେ, ଯେନ୍ତାକି ଡ୍ରେନେଜ୍ ସମସ୍ୟା ଗୋଟେ ହେଲା, ଯେନ୍ତାକି ଗୋଟେ ବସ୍ ଷ୍ଟାଣ୍ଡରେ ଆମର ଶୌଚାଳୟର ଅସୁବିଧା ଅଛେ, ଅର୍ ଯୋଉ ବାହାରୁ ଯୋଉ ଲେଡ଼ିଜ୍ ମାନେ ଆସୁଛନ୍ତି, ସମସ୍ୟାର ସମ୍ମୁଖୀନ ହଉଛନ୍।
ଆମେ ଚେୟାରମ୍ୟାନ୍ ଏନ୍ତା କ୍ୟାଣ୍ଡିଡେଟ୍ ଖୋଜୁଛୁଁ ଯେ କି ବରପାଲିର ବିକାଶ କରୁଥିବାର କଥା, ସେ ସବୁ ଆମର ସୁଖ ଦୁଃଖକେ ସବୁ ଜିନିଷ୍କେ ବୁଝୁଥିବାର କଥା। ତାରପରେ ବରପାଲିରେ ଯେତ୍କି ବି ସମସ୍ୟା ଅଛେ, ଯେନ୍ତା ଡ୍ରେନେଜ୍ ସମସ୍ୟା ହେଲା, ଆପଣଙ୍କର ଓଭରବ୍ରିଜ୍ ସମସ୍ୟା ହେଲା, ବରପାଲି ଗୋଟେ ଧୂଳିମୟ ହିସାବରେ ଇହାଦେ ସବୁଆଡ଼େ ଧୂଲି ଉଡ଼ୁଛେ, ସେ ସବୁ ଜିନିଷ୍କେ ଯେ ସମାଧାନ କରୁଥିବାର କଥା, ହେନ୍ତା ବ୍ୟକ୍ତି ଗୁଟେକେ ଆମେ ଭୋଟ୍ ଦେଇକରି ଏଇ ଜାଗାରେ ଆମେ ଜିତାମୁ।
ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍, ଭୋଟରମାନଙ୍କର ଯେନ୍ ସମସ୍ୟା ଅଛି ସେ ସବୁ ସମସ୍ୟା ବୁଝୁଛନ୍। ତାର୍ ସାଙ୍ଗେ ନବୀନ ସରକାରଙ୍କର ଯେନ୍ ଉନ୍ନୟନମୂଳକ କାର୍ଯ୍ୟକଳାପ ଗୁଡ଼ାକ ଅଛେ, ସେ ସବୁକେ ସେମାନେ ଭୋଟରମାନଙ୍କର ପାଖକେ ଯାଇକି ବୁଝଉଛନ୍ ଆଉ ତାଙ୍କର ଏଯାଏଁ ଯେତେ ସବୁ କାମ ହେଇଛେ, ସେ ସବୁ କାମ ବାବଦେ ବି କହୁଛନ୍ ଆଉ ଭୋଟରମାନଙ୍କର ସମସ୍ୟା ବୁଝିକରି ସେ ସବୁ ସମସ୍ୟାର ସମାଧାନ କରମୁ ବୋଲିକରି ବି କହୁଛନ୍। ଆଉ ଭୋଟରମାନେ ବି ଇହାଦେ ତାଙ୍କର ଯେ ୱାର୍ଡ଼ର ସମସ୍ୟା ଯେନ୍ ଅଛେ, ସେ ସମସ୍ୟାମାନଙ୍କୁ ଦୂର କରବା ହେନ୍ତା ଲୋକ ଭୋଟ୍ ଦେମୁ ବୋଲିକରି ବି କହୁଛନ୍। ଜୁହାର।